ପ୍ରଥମେ ସାଜିଥିଲେ ବିଶ୍ୱ ଚାମ୍ପିୟନ, ଏବେ ଭାରତର ଅର୍ଜୁନଙ୍କୁ ବି ପଛରେ ପକାଇଲେ। ପ୍ରାୟ ସମସ୍ତ ଖେଳାଳି ପ୍ରଥମେ ଜାତୀୟ ସ୍ତରରେ ଉଲ୍ଲେଖନୀୟ ପ୍ରଦର୍ଶନ ପରେ ଅନ୍ତର୍ଜାତୀୟ ସ୍ତରରେ ଦେଶର ନାଁ ରଖନ୍ତି। ମାତ୍ର ଡି ଗୁକେଶ ଠିକ୍ ଏହାର ଓଲଟା କରିଛନ୍ତି। ପ୍ରଥମେ ବିଶ୍ୱ ବିଜେତା, ଆଉ ଏବେ ଭାରତୀୟ ଖେଳାଳିଙ୍କ ଭିତରେ ନମ୍ବର 1 ହୋଇଛନ୍ତି। ଆଗରୁ ଦେଶରେ ଅର୍ଜୁନ ଏରିଗାଇସି ଚେସ୍ ରାଙ୍କିଙ୍ଗରେ ଶୀର୍ଷ ସ୍ଥାନରେ ରହିଥିଲେ, ମାତ୍ର ଏବେ ତାଙ୍କୁ ପଛରେ ପକାଇଛନ୍ତି ଡି ଗୁକେଶ। ସୂଚନାଯୋଗ୍ୟ ଯେ ଦେଶରେ ଟାଟା ଷ୍ଟିଲ୍ ଚେସ୍ ଟୁର୍ଣ୍ଣାମେଣ୍ଟର ଆୟୋଜନ ହୋଇଥିଲା। ଏଥିରେ ଅର୍ଜୁନ ଏରିଗାଇସି 3ଟି ମ୍ୟାଚ୍ ହାରିଥିବା ବେଳେ 2ଟି ଡ୍ର କରିଥିଲେ। ଅନ୍ୟପଟେ ଡି ଗୁକେଶ 2ଟି ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ 3ଟି ମ୍ୟାଚ୍ ଡ୍ର ରଖିଥିଲେ। ତେବେ ପୁରା ଖେଳରେ ଅପରାଜିତ ରହି ଡି ଗୁକେଶ ଚେସ୍ ରାଙ୍କିଙ୍ଗରେ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। ଟୁର୍ଣ୍ଣାମେଣ୍ଟରେ ବିଜୟ ପରେ ଭାରତୀୟ ଚେସ୍ ଖେଳାଳିଙ୍କ ମଧ୍ୟରେ ନମ୍ବର 1 ହୋଇଯାଇଥିଲେ ଡି ଗୁକେଶ। ତେବେ ଏହା ଆଗରୁ ସେ ସାରା ବିଶ୍ୱରେ ପରିଚିତ ହୋଇସାରିଛନ୍ତି। ବିଶ୍ୱ ଚେସ୍ ଚାମ୍ପିଅନସିପରେ ଚୀନର ଡିଙ୍ଗ ଲରେନଙ୍କୁ ହରାଇ ଇତିହାସ ରଚିଥିଲେ। 18ତମ ବିଶ୍ୱ ଚାମ୍ପିଅନସିପକୁ 18 ବର୍ଷରେ ଜିତି ସର୍ବକନିଷ୍ଠ ଖେଳାଳି ଭାବେ ବିଶ୍ୱ ବିଜେତା ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ସୂଚନାଯୋଗ୍ୟ ଯେ ମାତ୍ର 7 ବର୍ଷ ବୟସରୁ ସେ ଏହି ଖେଳ ଖେଳିବା ଆରମ୍ଭ କରିଥିଲେ। ତେବେ ତାଙ୍କ ବାପା ଚାକିରି ଛାଡ଼ି ପୁଅ ପ୍ରତି ପୂରା ଧ୍ୟାନ ଦେଉଥିଲେ। ମାତ୍ର 12 ବର୍ଷ ବୟସରେ ଏସିଆନ୍ ଚେସ୍ ଗେମ୍ରେ 5ଟି ସ୍ୱର୍ଣ୍ଣ ଜିତି ପାରିଥିଲେ ଗୁକେଶ। 2017ରେ ଦୁନିଆର ସର୍ବକନିଷ୍ଠ ଚେସ୍ ଗ୍ରାଣ୍ଡମାଷ୍ଟର ହେବାର ସୁଯୋଗ ପାଇଥିଲେ। ତେବେ ତାଙ୍କର ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ତାଙ୍କୁ ଚଳିତ ଥର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।